ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସଣ୍ଡେ, ସଣ୍ଡେ ଫଣ୍ଡେ ଆଜି କ'ଣ ବନୁଛି କ'ଣ ନାହିଁ। ଆଜି ସମସ୍ତେ ପଳେଇବେ, ମମି, ଡାଡି, ସ୍ତୋତୁ, ବୋଉ, କାରଣ କାଲି ସ୍ତୋତୁର ସ୍କୁଲ ଅଛି। ତ ସମସ୍ତେ ଆଜି ଯିବେ। ଯେତିକି ଲାଗୁଛି ଆଜି ପୁରା ଦିନଟା ବହୁତ ବଢ଼ିଆ ହେବ। ତ ଆଜି କିଏ କିଏ ଆସୁଛନ୍ତି, କ'ଣ ଆମର ସବୁ ହେଉଛି, ଆଜି ଦିନର କେମିତି କ'ଣ ପ୍ଲାନ୍ ଅଛି, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରିମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖିବା ଚାଲନ୍ତୁ କ'ଣ କେମିତି ସବୁ, କ'ଣ ସବୁ ମମି, ବୋଉ, ବଡ଼ ବୋଉ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଯିଏ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆରିମିତ୍ର ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା।
ମୁଖ୍ୟ ଲୋକ, ଏ ଅଧିପତି, ଏ ସ୍ଥାନାଧିପତି, ସ୍ଥାନ ଅଧିପତି, ସମସ୍ତଙ୍କଠୁ ବଡ଼।
ତ ମମି ମୁଣ୍ଡ କୁଣ୍ଡେଇ ଦେଉଥିଲେ।
ଜ୍ୟେଷ୍ଠ ଶ୍ରେଷ୍ଠ।
ଆଉ ସମସ୍ତଙ୍କଠୁ ସୁନ୍ଦର ପୁରା।
ମୁଖ୍ୟ ଆଉ ସମସ୍ତଙ୍କଠୁ ସୁନ୍ଦର।
ପୁରା ଗୋରା।
ଆଉ ନାଁ ବି ପଦ୍ମାବତୀ। କେତେ ପ୍ରକାର ନାଁ।
କାଞ୍ଚି ରାଜଜେମା।
କାଞ୍ଚି ରାଜଜେମା। ତେଣୁକରି ଆଉ ଅପା ଆମର ବେଶୀ ଚଲି ବୁଲି ପାରୁନାହାନ୍ତି। ଘର ଗୋଟାକର କାମ କରୁଥିଲେ, କିଛି କରିପାରୁନାହାନ୍ତି। ଇଏ ହେଲେ ସଭା ବଡ଼, ମୁଁ ହେଲେ ସଭା ସାନ। ତେଣୁକରି ତାଙ୍କର ସେବା କରିବା ଆମର କର୍ତ୍ତବ୍ୟ।
ସେ ତ ଏଇନେ ଛୋଟ ଛୁଆ ଆଉ।
ତ ଆମର ଛୋଟ ଛୁଆ ଏଇନା ହେଲା। ଆମ ପରିବାରର ମୁଖ୍ୟ, ଆମ 65 70 ଜଣ ଯେଉଁ ବଂଶ, ଝିଅଠୁ ବୋହୂ ପର୍ଯ୍ୟନ୍ତ, ତାପରେ ନାତି ନାତୁଣୀ ସମସ୍ତଙ୍କଠୁ ଇଏ ହେଲେ ଶ୍ରେଷ୍ଠ ଆଉ ହେଡ଼ମାଷ୍ଟର ଆମ ଘରର ମୁଖ୍ୟ ଅଧିପତି। ତେଣୁକରି ଆମେ କ'ଣ କରୁଛୁ ନା ସମସ୍ତେ ତାଙ୍କର ସେବାରେ ପୁରା ବ୍ୟସ୍ତ ହେଇଯାଇଛୁ। ଭଉଣୀ ଓ ନାତୁଣୀ ବୋହୂ, ଯା ସମସ୍ତେ। ଘରେ ଅପା ଏଇନା ଚାଲି ପାରୁନାହାନ୍ତି। ତାଙ୍କୁ ଗାଧେଇ ଦେବୁ, ତାଙ୍କୁ ଲୁଗା ପିନ୍ଧେଇ ଦେବୁ, ତାଙ୍କର ତେଲ ଘଷା ହେବ ଆଣ୍ଠୁରେ। ଏ ଆଣ୍ଠୁରେ ତେଲ ଘଷା ହେଉଛି। ଆଣ୍ଠୁ କେମିତି ଫୁଲିକି ରହିଛି ଦେଖୁନାହାନ୍ତି, ଏଠି ଫୁଲିଛି ଆଣ୍ଠୁ ଗୁଡ଼ାକ।
ତ ମମି ରାତିରେ ସବୁଦିନ
ସବୁଦିନ ତେଲ ଘଷା ହେବ ଏ ଆଣ୍ଠୁ ସବୁ।
ପାଦଟା ଫୁଲିଛି।
ଆଣ୍ଠୁ ନ ଘଷିଲେ କେମିତି ଆଉ? ଆଣ୍ଠୁ ଘଷିକି।
ତ ଏମିତି ପରସ୍ପର ଭିତରେ ଘରରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ରହିଲେ।
ଚାଲ ଚାଲ ଚାଲ, ଗାଧେଇବ ଚାଲ। ମୋ ଅପାଙ୍କୁ ନେଉଛି ଗାଧେଇବ।
ଖୁସି ବସିବା।
ଅପାଙ୍କୁ ନେଉଛି ଗାଧେଇବ। ଗାଧେଇ ସାରିବେ ଆଉ ନିର୍ମାଲ୍ୟ ଟିକେ ପାଇବେ, ଠାକୁରଙ୍କୁ ଟିକେ ପାଣି ଦେବେ। ତାଙ୍କ ପଛେ ପଛେ ଅଛି, ନହେଲେ ପଡ଼ିଯିବେ ନା, ତାଙ୍କ ଗୋଡ଼ ବା ଠିକ୍ରେ ଚାଲୁନି। ଆଉ ରହିଲେ, ଆଉ ପଛରେ ଦେଖାଯାଏ। ଆଉ ଆସିଯିବେ ଆମର।
ଆଜି ସବୁ ବଢ଼ିଆ ସରପ୍ରାଇଜ, କିଏ କିଏ ଆସିବେ।
ଆପଣଙ୍କର କୀର୍ତ୍ତି ମହାନ୍ତି ଆଉଛନ୍ତି, ମୋ ଝିଅ, ଆଉ ତାର ସବୁ ମୋର ଆଉ ସବୁ ଝିଅ ବୋହୂମାନେ ସମସ୍ତେ ମାନେ ପୁରା ପୂର୍ଣ୍ଣରୁ ଫାଳେ କିଞ୍ଚିତ ଲୋକ ଆସିବେ, କିଞ୍ଚିତ।
ଭାଇ ଭାଉଜ। ପୁଣି ଆହୁରି ଅଛନ୍ତି।
ଚାଲ, ଯାଉଛୁ, ଆଉ ଟିକେ ପରେ ଫେର କଥା ହେବା। ଜୟ ଜଗନ୍ନାଥ।
ତ ଏବେ ସମସ୍ତେ ଖାଉଛନ୍ତି ବ୍ରେକଫାଷ୍ଟ। ବୋଉଙ୍କର ଛତୁଆ ଛେନା। ବୋଉ, ଭଲ ଲାଗୁଛି?
ଛତୁଆ ଛେନା, ଲେମ୍ବୁ ଲଙ୍କା।
ପାଗ।
ମାଛ ଭଜା ବି ସେ ଖାଇବେ।
ଆଉ ଡାଡିଙ୍କର ଚୁଡ଼ା ପଖାଳ, ରାଇ, ମାଛ ଭଜା, ବାପାଙ୍କର ମାଛ ଭଜା।
ବୋଉକୁ ଛେନା ଦେଲୁ?
ବୋଉକୁ ଛେନା ଦେଇଛି।
ଦେଇଛୁ?
ହଁ, ପଡ଼ିଛି।
ଛେନା ଦିଆହେଇଛି?
ଛେନା ପଡ଼ିଛି।
ହଁ।
ଆମେ ଖାଇଦେବା। ଇଏ ତ
ତ ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି, ଏପଟେ ପାମ୍ପଲେଟ ଭଜା ହଉଛି।
ଏପଟେ ଚିକେନ ଆଜି ପୁରା ଉଡ଼ି ଯାଇଛି।
ଏପଟେ ଚିକେନ ଛୁଆଙ୍କର, ସେପଟେ ମିରକାଳି ମାଛ।
କାହାକୁ ଖାଇବେ ଖାଆନ୍ତୁ।
ଆଉ ମସଲା ସଜଡ଼ା ହିଁ ମମି ସକାଳୁ ରେଡ଼ି କରିସାରିଲେଣି। କ'ଣ ଖାଇବେ କ'ଣ?
ଆଉ ଆମେ ଏବେ ଯାଉଛୁ ପଖାଳ ମାଛ ଭଜା ନାଗିଦେବୁ।
ଆମ ଘରେ ବୋଧେ ଯେତେ ଜଣ ଲୋକ ସେତେ ପ୍ରକାର ଭେରାଇଟି ଖାଦ୍ୟ ଆଜି ଆଇଁଷ ବାରରେ।
କିଏ ଖାଇବ ଚିକେନ, କିଏ ଚୁଙ୍ଗୁଡ଼ି ଖାଇବେନି। କିଏ ଖାଇବ ମିରକାଳି, କିଏ ଇଏ ଖାଇବନି। ଏ ପ୍ରକାର ମାଛ। ଆପଣ ଟିକେ ଆସୁନାହାନ୍ତି ଆମ ଘର ଆଡ଼କୁ।
ମମି ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ଚାଲିଛି ଆମର କାମ। ବୋଉ ସେପଟେ ଭାତ ବସେଇ ପୁରାଣ।
କାଲି ମୁଁ ଯୋଉ ଇଏଟା ପଢ଼ୁଥିଲି।
ତ ଅପା ହେରିକା ଆସିଗଲେଣି। ଆସ। ଏପଟେ ଛୁଆମାନେ ଖେଳୁଛନ୍ତି। ତ ଏପଟେ ଉଷୁନା ଭାତ ରେଡ଼ି, ତ ଏଇଟା ଉଷୁନା ଭାତ, ଏଇଟା ବାସୁମତୀ। ତାପରେ ଏପଟେ ଦେଖନ୍ତୁ ତରକାରୀ ରେଡ଼ି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତା ଦେହରେ ଚିଙ୍ଗୁଡ଼ି ପଡ଼ିଛି, ମିରକାଳି ମାଛ ବି ପଡ଼ିଛି ଏଥିରେ। ତ ମାଛ ତରକାରୀ ବି ରେଡ଼ି। ଏପଟେ ଚିକେନ୍ ହେଇସାରିଛି। ତାପରେ ଏପଟେ ବାଇଗଣ ଭଜା ହେବ, ତାପରେ ଶୁଖୁଆ ଭଜା ହେବ। ଏଇ ହେରିକା ଆସିଗଲେ ସମସ୍ତେ ଏଇଠି। ଦେଇ ତାକୁ ଜାକିକି ଥୋଇଛନ୍ତି। ଆଉ ଏପଟେ ଦେଇ ଗେଲ ହଉଛି ଅପା ସାଙ୍ଗରେ। ଯିବୁ?
ମୋ ସାଙ୍ଗରେ ଯିବ।
ଏବେ ଖାଉଛନ୍ତି ସମସ୍ତେ ଭାଇ ହେରିକା।
ଅଛି ଟେନସନ୍ ରହୁଛି। ଏଇ କ୍ଲାସରେ ପଢ଼ିଲା, ଇଏ ସିଏ ହେଲା।
ଆମର ଏବେ ଖାଇବା ପିଇବା ସମସ୍ତଙ୍କ ସରିଗଲା, ଏବେ ବସିଛୁ। ବୋଉ ଆଜି ପଳେଇବେ କଟକ। ବୋଉ ମୋ କଥା ମନେ ପକେଇବେ?
ସବୁବେଳେ ମନେ ପଡ଼େ, ସବୁବେଳେ ପଡ଼େ ବୋଉ ନାହିଁ।
ହଁ, ଭୁଲିବିନି ହେଲା।
ମୁଁ ଗଲେ ତାଙ୍କୁ ସବୁ
ହଁ, ଯିବି। ତ ଏବେ ସମସ୍ତେ ଯିବା ଟାଇମ୍, ଏବେ ଯିବା ଟାଇମ୍, ସମସ୍ତେ ଯିବାକୁ ବାହାରିଲେ। ଭାଇ ମିଶନ ଚାଲିଛି ଜାରି। ତ ଏବେ ସମସ୍ତେ ଯାଉଛନ୍ତି।
ମୂଷା ନେଇଗଲେ କୁନି ଦାନ୍ତ। ଏଇ ଦେଖେ, ମୂଷା ନେଇଗଲା ତ ଆଉ ଗୋଟେ ମୁହଁ ଉଠିବ। ଆମର ମନା କର, କହ କେତେ ଦାନ୍ତ ଅଛି, କେତେଟା, ଗୋଟାଏ କଣ ନେଲ, 8 10ଟା ନେଇଯାଅ। କହିଦେ କହିଦେ।